Hello everyone, my name is Sarthak and you are watching educational channel Learn Z Fun. ତ ଆମେ କ୍ଲାସ୍ 8 ର ଘର୍ଷଣ ଚାପ୍ଟରକୁ ପୁରା ଶେଷ କରିଦେଇଥିଲେ, ତାର ପ୍ରଶ୍ନୋତ୍ତର ବାକି ଥିଲା। ତ ଏଇ ପ୍ରଶ୍ନୋତ୍ତରକୁ ବିଷୟରେ ଭିଡ଼ିଓ ବନେଇବାକୁ ମୋତେ କିଛି ଷ୍ଟୁଡେଣ୍ଟ ମାନେ ଜଣେଇଥିଲେ। ସୋ ମୁଁ ଆଜି ଘର୍ଷଣ ଚାପ୍ଟରର ପ୍ରଶ୍ନୋତ୍ତର ଗୁଡ଼ିକ କରିବାକୁ ଯାଉଛି, ଠିକ ଅଛି? ଆଉ ତା ପୂର୍ବରୁ ଯେତିକି ବି ମୋର ଘର୍ଷଣ ଚାପ୍ଟର ପଢ଼ା ହେଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3 ତିନିଟା ପାର୍ଟରେ ଅଛି, ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ତମେ ଯାଇକି ସେଠୁ ଦେଖିପାରିବ। ଆଉ ଗୋଟେ କୋଉ ଗୋଟେ 1 କି 2 କି 3 ବୋଧେ ପାର୍ଟ 1 ର ଲିଙ୍କ ମୁଁ ଏଇଠି ଦେଇଦେବି, ଏଠୁ କ୍ଲିକ୍ କରିକି ତମେ ପାର୍ଟ 1 କୁ ଡାଇରେକ୍ଟ ଯାଇପାରିବ। ଯଦି ପାର୍ଟ 1, 2, 3 କେଠି ବି ଯାଉଛ, ଡେସ୍କ୍ରିପସନରୁ ତାର ଲିଙ୍କ ତମେ ପାଇପାରିବ, ଠିକ ଅଛି? ଆଉ ତା ବ୍ୟତୀତ ତୁମକୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ, କାହିଁକିନା ସେମିତି ଭିଡ଼ିଓ ପରେ ଭିଡ଼ିଓ ଆସିବ। ଆଉ ସବସ୍କ୍ରାଇବ କରି ରଖିଲେ ଆଉ ବେଲ୍ ଆଇକନକୁ କ୍ଲିକ୍ କରି ରଖିଲେ ତୁମ ପାଖକୁ ସବୁ ନୋଟିଫିକେସନ ଆସିବ, ଠିକ ଅଛି? ତାହେଲେ ଟାଇମ୍ ୱେଷ୍ଟ ନ କରିକି ଆଜି ଷ୍ଟାର୍ଟ କରିବା ଘର୍ଷଣ ଚାପ୍ଟରର ପ୍ରଶ୍ନୋତ୍ତର। ପ୍ରଥମ କ୍ୱେଶ୍ଚନ କ'ଣ ଅଛି? 1A କହିଛି, ପରସ୍ପର ସହିତ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ମଧ୍ୟରେ ଡେସ୍କୁ ଘର୍ଷଣ ବିରୋଧ କରିଥାଏ। କାହାକୁ ଘର୍ଷଣ ବିରୋଧ କରିଥାଏ? ମୁଁ କହିଥିଲି ଯଦି ଏମିତି ଦୁଇଟା ବସ୍ତୁ ଥିବ, ବସ୍ତୁ ବିପରୀତ ଦିଗରେ ଏମିତି ଯଦି ଗତି କରୁଥିବ, ତା ଭିତରେ ସେ ଗତି ଯେତିକି ହବ ସେ ଗତିକୁ ହିଁ ଅଟକାଏ। ତାହେଲେ ସେ କାହାକୁ ବିରୋଧ କରେ? ଗତିକୁ ଘର୍ଷଣ ବିରୋଧ କରିଥାଏ। ଘର୍ଷଣ ବଳ ଯେ ଦିଗରେ ଘର୍ଷଣ ବଳ ଲାଗିବ ତାର ଅପୋଜିଟ ଦିଗରେ ଗତି ହେଉଥିବା ଦରକାର। ତାପରେ କ'ଣ କହିଛି? ଘର୍ଷଣ ପୃଷ୍ଠଦ୍ୱୟର ଡେସ୍ ଉପରେ ନିର୍ଭର କରେ। କ'ଣ ଉପରେ? ମସୃଣତା, ରାଇଟ୍? କେତେ ଚିକଣ ତା ଉପରେ ନିର୍ଭର କରେ। ତାପରେ କ'ଣ କହୁଛୁ? ଘର୍ଷଣ ଡେସ୍ ଉତ୍ପନ୍ନ କରେ। ଘର୍ଷଣ କ'ଣ ଉତ୍ପନ୍ନ କରେ? ଯଦି ତୁମେ ହାତ ଦିଟା ଘଷିବ ତାହେଲେ କ'ଣ ଉତ୍ପନ୍ନ ହଉଛି? ତାପ ଶକ୍ତି ଉତ୍ପନ୍ନ ହଉଛି, ରାଇଟ୍? ତାହେଲେ ଘର୍ଷଣ ତାପ ଉତ୍ପନ୍ନ କରେ। ତାପରେ କ'ଣ କହିଛି? କ୍ୟାରମ ବୋର୍ଡ ଉପରେ ପାଉଡର ବିଞ୍ଚିବା ଦ୍ୱାରା ଘର୍ଷଣକୁ କମ କରାଯାଏ, ରାଇଟ୍? ଆମେ ତା ଉପରେ ପାଉଡର ବିଞ୍ଚୁ ତାକି କମ ଫୋର୍ସ, ଆମେ କମ ବଳ ପ୍ରୟୋଗ କଲେ ବି କ୍ୟାରମର ଯୋଉ ଡଟ୍ ଗୁଡା ତାର ଅଛି, ତାର ଗୁଟି ସବୁ ଅଛି, ସେଗୁଡା ଜଲ୍ଦି ଜଲ୍ଦି ଯାଇପାରିବ। ଏବେ ଆମେ ଯିବା 1 ନମ୍ବର ଇ। କ'ଣ କହିଛି? କହିଛି ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ପାଇଁ ଗତିଜ ଘର୍ଷଣ ବା ଖସାଣି ଘର୍ଷଣ ସ୍ଥୈତିକ ଘର୍ଷଣ ଠାରୁ କଣ ହୁଏ? ତମେ ଜାଣିଛ ଘର୍ଷଣ ଯେତେବେଳେ ଅଧିକା ହବ, ଆମେ ଜାଣିଛେ କ'ଣ ଚରମ ଘର୍ଷଣ ବିଷୟରେ ଜାଣିଛେ। ଚରମ ଘର୍ଷଣ କ'ଣ? ଦିଟା ବସ୍ତୁ ଭିତରେ ମନେକର ଆମେ ଏଇ ବସ୍ତୁଟାକୁ ଆ ଉପରେ ସ୍ଲାଇଡ୍ କରିବାକୁ ଚେଷ୍ଟା କରୁଛେ, ତାହେଲେ ଏଇ ଦୁଇଟି ବସ୍ତୁ ଭିତରେ ଗୋଟେ ଘର୍ଷଣ ବଳ ଏଇ ଦିଗରେ କାମ କରୁଛି। ଏଇ ଘର୍ଷଣ ବଳ ଠାରୁ ଯୋଉ ଟାଇମରେ ଏଇ ବଳଟି ଅଧିକା ହବ, ଇଏ ସ୍ଲାଇଡ୍ କରିବ। ତ ମ୍ୟାକ୍ସିମମ୍ ଇଏ ଯେତିକି ଘର୍ଷଣ ବଳ ଦେଇପାରିବ ସେ ହେଲା ଚରମ ଘର୍ଷଣ। ଏଟା କ'ଣ? ଏଟା ଗୋଟେ ସ୍ଥୈତିକ ଘର୍ଷଣ, ଠିକ ଅଛି? ତାହେଲେ ଯେ ଟାଇମରେ ଘର୍ଷଣ ତାପରେ ଯେତେବେଳେ ଇଏ ଆରମ୍ଭ ହବ, ଇଏ ଗତି କରିବା ଆରମ୍ଭ କରିବ, ସେତେବେଳେ ସ୍ଥୈତିକ ଘର୍ଷଣ ନ ହେଇ କ'ଣ ଘର୍ଷଣ ଲାଗିବ? ଗତିଜ ଘର୍ଷଣ। ଆଉ ଗତିଜ ଘର୍ଷଣଟା ନିହାତି ଭାବରେ ସ୍ଥୈତିକ ଘର୍ଷଣ ଠାରୁ କମ ହବ, ତେବେ ଯାଇକି ସିନା ଏଟା ତା ଉପରେ ମୁଭ୍ କରିବ। ନହେଲେ ଯଦି ଆଠୁ ଯଦି ବଢିଯିବ, ଘର୍ଷଣ ଯଦି ବଢିଯିବ, ତାହେଲେ ସେ ମୁଭ୍ କରିପାରିବନି, ତାହେଲେ କ'ଣ ହବ? କମ ହବ। ନେକ୍ସଟ 2 ନମ୍ବର କହିଛି, ନିମ୍ନରେ ଦିଆଯାଇଥିବା ଚାରୋଟି ଅବସ୍ଥା ମଧ୍ୟରୁ କେଉଁଟିରେ ଘର୍ଷଣ ବଳ ଗୁଡ଼ିକ ହ୍ରାସ କ୍ରମରେ ସଜେଇ ହୋଇ ରହିଛି? ଆମେ କ'ଣ ଜାଣିଛେ? ସବୁଠୁ ବେଶୀ କାହାର, କୋଉ ଘର୍ଷଣ ସବୁଠୁ ବେଶୀ? ସ୍ଥିର ଅବସ୍ଥାରେ ଯେତେବେଳେ ଥାଏ ସେଟାକୁ ଆମେ କ'ଣ ଘର୍ଷଣ କହୁ? ସ୍ଥୈତିକ ଘର୍ଷଣ। ତାପରେ ସ୍ଥୈତିକରୁ ଷ୍ଟାର୍ଟ ହବ, ତାପରେ କ'ଣ ଯିବ? ଗତିଜ। ତାପରେ ଗତିଜ ପରେ କ'ଣ ଆସିଯିବ? ଗଡ଼ାଣି। ଗଡ଼ାଣି ମାନେ ଗତିଜ ମାନେ ଗୋଟେ ହେଲା ସିଧା ସର୍ଫେସରେ ଗୋଟେ ବଲ୍ ରହିଲା, ଏବେ ଅଛି ସ୍ଥୈତିକ ବଳ। ଯେତେବେଳେ ଇଏ ଗତି କଲା ଆସିଲା ଗତିଜ। ଯଦି ମୁଁ ଗୋଟେ ଏକ ସ୍ଲାଇଡିଂ ସର୍ଫେସ ଦେବି, ସେଟା ଯୋଉ ଯେମିତି ଗତି କଲା ବେଳେ ଯେ ଘର୍ଷଣ ବଳ ଲାଗିବ ସେଟା କ'ଣ ହବ? ଗଡ଼ାଣି ଘର୍ଷଣ। ଏଇ ଗଡ଼ାଣି ଘର୍ଷଣଟା ଆହୁରି କମ, ସେଇଥିପାଇଁ ସ୍ଲାଇଡିଂରେ ଜଲ୍ଦି ବଲଟି ଗଡ଼େ, ଠିକ ଅଛି? ତାହେଲେ 2 ନମ୍ବର ସିଟି ହବ ସ୍ଥୈତିକ ଘର୍ଷଣ, ଗତିଜ ଘର୍ଷଣ ଓ ଗଡ଼ାଣି ଘର୍ଷଣ। ବୁଝିପାରିଲ ତ? ସ୍ଥିର ଅବସ୍ଥାରେ ଯେଠି ଘର୍ଷଣ ବେଶୀ ହବ ବଲଟା ସେଠି କମ ମୁଭ୍ କରିବ। ସ୍ଥିର ଅବସ୍ଥାରେ ବଲ୍ ମୁଭ୍ କରୁନି, ତେଣୁ ସ୍ଥୈତିକ ଘର୍ଷଣ ସବୁଠୁ ବେଶୀ। ଯେତେବେଳେ ସିଧା ସର୍ଫେସରେ ମୁଭ୍ କରୁଛି ବଲଟା, ସେତେବେଳେ କ'ଣ ଗତିଜ ଘର୍ଷଣ ଲାଗିଲା। ସିଧା ସର୍ଫେସ ଅପେକ୍ଷା ତେଢା ସର୍ଫେସରେ ଏମିତି ଗଡ଼ାଣିରେ ବେଶୀ ଆହୁରି ଯୋଉ ମୁଭ୍ କରିବ, ତାହେଲେ ସେଠି ଘର୍ଷଣ କମ ହବ। ଗତି ଯେତେ ଜୋର ହବ ଘର୍ଷଣ ସେତେ କମ ହବ, ଠିକ ଅଛି? ମାନେ ଘର୍ଷଣ ଯେତେ କମ ଲାଗିବ ଗତି ସେତେ ଅଧିକା ଜୋରରେ ଯାଇପାରିବ। ତାପରେ 3 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଏକ ଗଡୁଥିବା ଖେଳନା କାରର ଗତି ସର୍ବୋଚ୍ଚ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ ଏବଂ ସର୍ବନିମ୍ନ ଘର୍ଷଣ ବଳ ଦ୍ୱାରା ବାଧାପ୍ରାପ୍ତ ହୁଏ? ଆଉ ଏଠି ଅଛି ଓଦା ମାର୍ବଲ ଚଟାଣ, ଶୁଖିଲା ମାର୍ବଲ ଚଟାଣ, ଖବରକାଗଜ, ଶୁଖିଲା ଗାମୁଛା। ସିଧା କଥା, ସବୁଠୁ ବେଶୀ କେଠି ଘର୍ଷଣ ବଳ ଲାଗିବ? ଗାମୁଛା ଉପରେ, ଶୁଖିଲା ଗାମୁଛା। ଶୁଖିଲା ଗାମୁଛାରେ ଲାଗିବ ସବୁଠୁ ବେଶୀ। ଆଉ ସବୁଠୁ କମ କେଠି ଲାଗିବ? ଓଦା ମାର୍ବଲ କମ ଲାଗିବ। ଆମେ ଏକ୍ସପେରିମେଣ୍ଟ କରିକି ବି ଦେଖିପାରିବା, ଓଦା ମାର୍ବଲରେ ଗୋଡ଼ ଖସିଯାଏ, ଯେତେବେଳେ କିନ୍ତୁ ତମେ ଦେଖିବ କୌଣସି ଗୋଟେ ବେଡସିଟ୍ ଉପରେ, ସେଠି ଉପରେ କ'ଣ ଗୋଡ଼ ଖସରେ କି? ଖସରେନି। ତମେ ଲେଖାଲେଖି କରୁଥିବା ଡେସ୍କ ତମ ଆଡ଼କୁ ଟିକେ ଗଡ଼ାଣିଆ ହୋଇଥାଏ। ଏହା ଉପରେ ବହି ରଖିଲେ ବହିଟି ଉପରେ କେଉଁ ପ୍ରକାର ଘର୍ଷଣ ବଳ କେଉଁ ଆଡ଼କୁ କ୍ରିୟାଶୀଳ ହେବ? ମନେକର ଟେବୁଲଟି କହୁଛି ଯେ ଏମିତି ଟିକେ ଅଛି, ଠିକ ଅଛି। ତାହେଲେ ବହି ରଖିଲେ ବହି ଆଡ଼େ ଖସରିଗଲା। ତାହେଲେ ଘର୍ଷଣ ବଳ ଯେଉଁ ଆଡ଼କୁ ବହି ଖସୁଛି ତାର ବିପରୀତ ଦିଗରେ ଲାଗିବ। କୋଉ ଘର୍ଷଣ ବଳଟା ଲାଗିବ? ଖସାଣି ଘର୍ଷଣ। ଠିକ ଅଛି, ଯେଟାକୁ ଆମେ ଇଂଲିଶରେ କହୁଛେ sliding friction. Static friction, kinetic friction and sliding. 5 number କହିଛି ଘର୍ଷଣ ବଳ ନିର୍ଭର କରୁଥିବା ତିନୋଟି କାରକର ନାମ ଲେଖ। ବହିରେ ଅଛି, ଲେଖିପାରିବ ତିନୋଟି କାରକ। ଠିକ ଅଛି, ତା ଭିତରେ କେତେ ଲୁବ୍ରିକେସନ ଅଛି, ତାର ମସୃଣତା କ'ଣ, ଏଗୁଡ଼ିକ ସବୁ କାରକ, ତିନିଟି କାରକ ବହିରୁ ଏଟା ଦେଖି ଲେଖିପାରିବ। ଗୋଟେ ଲଙ୍ଗ କ୍ୱେଶ୍ଚନ, ମୁଁ ଏଗୁଡ଼ା ଆଉ ଡିଟେଲରେ ଯାଉନି। ଦୁଇଟି ଉଦାହରଣ ଦିଅ ଯେଉଁଠାରେ କୃତ୍ରିମ ଉପାୟରେ ଘର୍ଷଣ ବୃଦ୍ଧି କରାଯାଏ। ଗୋଟେ ମୁଁ ଉଦାହରଣ ଦେଇଦେବି, ଚପଲ ତଳେ ବିଟ୍ ଥାଏ ତାକି ଆମ ଗୋଡ଼ ଖସି ନ ଯାଉ। ଆଉ ଗୋଟେ ଉଦାହରଣ ତୁମେ ନିଜେ ଦେଖିପାରିବ। ଚାଲିବା ବେଳେ ଘର୍ଷଣ କିପରି ଆମକୁ ସାହାଯ୍ୟ କରେ ବୁଝାଅ। ମୁଁ ଗୋଟେ ସିମ୍ପଲ ହିଣ୍ଟ ଦେବି, ଚାଲିଲା ବେଳେ ତୁମେ ଯଦି ଗୋଟେ ତେଲିଆ ସର୍ଫେସ୍ ଉପରେ ଚାଲୁଛ ପଡ଼ିଯାଅ, କିନ୍ତୁ ଯେତେବେଳେ ଗୋଟେ ଆବଖାଉଡ଼ିଆ ସର୍ଫେସ୍ ଉପରେ ଚାଲ ପଡ଼େନି। ବୁଝିପାରିଲ? କାରଣ ଘର୍ଷଣ ଯେଠି ଥାଏ ସେଠି ଆମେ ଆରାମସେ ଚାଲିପାରୁ। ତମେ ସେଟାକୁ ଡିଟେଲ୍ସରେ ଦେଖିକି ସଂଜ୍ଞା ଭାବରେ ଲେଖିପାରିବ ବହି ଦେଖିକି। ତାପରେ ତମ ହାତ ପାପୁଲି ଦ୍ୱୟ ଘଷିଲେ ଉଷୁମ ଲାଗେ କାହିଁକି? ଘର୍ଷଣ ଯୋଗୁଁ। ଏଗୁଡ଼ିକ ବଡ଼ ବଡ଼ କ୍ୱେଶ୍ଚିନ୍ ଅଛି, ତାକୁ ଟିକେ ଭଲକି ଭାବରେ ଲେଖିବ। ଠିକ ଅଛି, ମୁଁ ତୁମକୁ ହିଣ୍ଟ ଦେଇଦଉଛି। 9 ନମ୍ବର ନିଜେ କରିବ। ପ୍ରବହ ଘର୍ଷଣ କ'ଣ? ପ୍ରବହ ଘର୍ଷଣ କ'ଣ? ଯେତେବେଳେ ଲିକ୍ୱିଡ କିମ୍ବା ଆମର ଗ୍ୟାସ୍ ମିଡିୟମରେ କୌଣସି ବି ବସ୍ତୁ ପ୍ରବାହ କଲେ, କୌଣସି ବି ବସ୍ତୁ ଗତି କଲେ, ଯେମିତିକା ଏରୋପ୍ଲେନ୍ ଗତି କଲେ ଏରୋପ୍ଲେନ୍ ଉପରେ ଯେ ଘର୍ଷଣ ଲାଗେ, ତମେ ଯଦି ପାଣି ଭିତରେ ଦୌଡ଼ିବ ତମ ଉପରେ ଯେ ଘର୍ଷଣ ଲାଗିବ, ଏଗୁଡ଼ାକୁ ଆମେ ପ୍ରବହ ଘର୍ଷଣ କହୁ। ସ୍ଥୈତିକ ଘର୍ଷଣ, ଖସାଣି ଘର୍ଷଣ ତୁମେ ଜାଣିଛ। ଗାଡ଼ି ମଟର ଇତ୍ୟାଦିରେ ଚକ ଲାଗିବା ଦ୍ୱାରା କି ସୁବିଧା ହୁଏ? କି ସୁବିଧା ହୁଏ? କଣ୍ଟାକ୍ଟ ସର୍ଫେସ୍ କମିଯାଏ। ଯଦି ଗାଡ଼ିରେ ଯଦି ଚକ ନଥାନ୍ତା, ମନେକର ଗାଡ଼ି ପୁରାଟା ଯଦି ଚିପକିକି ରହିଥାନ୍ତା ଭୂଇଁ ସହିତ, ତାହେଲେ ଏଠି କଣ୍ଟାକ୍ଟ ଏରିଆ ବଢି ଯାଇଥାନ୍ତା। କଣ୍ଟାକ୍ଟ ଏରିଆ ବଢିଗଲେ କୋଉଠି ଲାଗିଥାନ୍ତା? ଇଣ୍ଟରଲକିଂ ପଢିଛ ତମେ, ଇଣ୍ଟରଲକିଂ ହେଇଯାଇଥାନ୍ତା, ଇଏ ମୁଭ୍ କରିବାକୁ ବହୁତ କଷ୍ଟ ହେଇଥାନ୍ତା। ଯେତେବେଳେ ଚକ ଲଗେଇ ଦିଆଯାଉଛି ଗାଡ଼ିର, ସେତେବେଳେ କଣ୍ଟାକ୍ଟ ସର୍ଫେସ୍ ବହୁତ କମି ଯାଉଛି। ଠିକ ଅଛି, ତାହେଲେ ଇଣ୍ଟରଲକିଂ ର ପାୱାର ବହୁତ କମି ଯାଉଛି, ଆଉ ଘର୍ଷଣ ବି ଯେତେ ସର୍ଫେସ୍ ଯେତେ କମ ଚିପକିବ ସେତେ କମ ଘର୍ଷଣ ହବ। ଠିକ ଅଛି, ତାହେଲେ କମ ସେ ଚିପକିଲେ ଏଠି କମ ଘର୍ଷଣ ହଉଛି, ତାହେଲେ କଣ ହବ? ବସଟି ଆରାମରେ ସେ ଯାଇପାରିବ। ତାପରେ କଣ କହିଛି? ଘର୍ଷଣ କମାଇବା ଲାଗି ବ୍ୟବହୃତ ଯେକୌଣସି ତିନିଟି ଉପାୟ ଲେଖ। ମୁଁ ଗୋଟେ ଉପାୟ କହିଦଉଛି, କଣ ବ୍ୟବହାର କରାଯାଏ? ଲୁବ୍ରିକେସନ ବ୍ୟବହାର କରାଯାଏ, ରାଇଟ୍। ଯେତେବେଳେ ଆମେ ଗ୍ରୀସ୍ ବଗେରା ୟୁଜ କରୁ କୌଣସି ବି ସାଇକେଲ ଚକରେ, ତୁମେ ଦେଖିଥିବ ବଲ୍ ବେରିଂ ରେ ଗ୍ରୀସ୍ ୟୁଜ କରାଯାଏ, ସେଟାକୁ ଆମେ ଲୁବ୍ରିକେଣ୍ଟସ୍ କହୁ। ପ୍ରୋସେସକୁ କୁହାଯାଏ ଲୁବ୍ରିକେସନ, ଆଉ ସେ ଯୋଉ ଲିକ୍ୱିଡଟାକୁ କୁହାଯାଏ ଲୁବ୍ରିକେଣ୍ଟ। ତାପରେ କଣ କହିଛି? ଘର୍ଷଣ ବଳର ଚାରୋଟି ଲକ୍ଷଣ ଉଲ୍ଲେଖ କର। ଦେଖିବ, ଘର୍ଷଣର ଦୁଇଟି ଉପକାରିତା, ଦୁଇଟି ଅପକାରିତା ବୁଝାଅ। ମୁଁ ଗୋଟେ ଅପକାରିତା କହିଦଉଛି, ବାକି ଉପକାରିତା ତୁମେ ନିଜେ ଖୋଜିକି ବାହାର କରିବ। ଠିକ ଅଛି, ଅପକାରିତା କଣ ଅଛି? ଘର୍ଷଣ ଯେତେବେଳେ ହୁଏ, ଘର୍ଷଣ ଯୋଗୁଁ ୱେର୍ ଆଣ୍ଡ ଟିୟର ହୁଏ ବା କ୍ଷୟ ହୁଏ। ତୁମେ ଦେଖିଛ ବହୁତ ଦିନ ଘୁରିଲା ପରେ ଚକର ଯୋଉ ଚକ ଘୁରିଯାଏ, ଚେନ୍ ଘୁରିଯାଏ, ଠିକ ଅଛି, ଚେନ୍ ସବୁ ଘଷିକି କମ ହେଇଯାଏ। ତ ଇଏ ହଉଛି ଗୋଟେ ଅପକାରିତା। ବାକି ଉପକାରିତା ଆଉ ଗୋଟେ ଅପକାରିତା ତୁମେ ବହିରୁ ଖୋଜିକି ନିଜେ ଲେଖିବ। ଦୁଇଟି ବସ୍ତୁ ମଧ୍ୟରେ କେଉଁ କାରଣରୁ ଘର୍ଷଣ ଉତ୍ପନ୍ନ ହୁଏ? କଣ କାରଣରୁ? ଦୁଇଟି ବସ୍ତୁ ମଧ୍ୟରେ ଯେତେବେଳେ ଗତି ଆରମ୍ଭ ହୁଏ ସେତେବେଳେ ଘର୍ଷଣ ସୃଷ୍ଟି ହବ, ବା ସ୍ଥିର ଅବସ୍ଥାରେ ଥିଲେ ବି ଘର୍ଷଣ, ଦୁଇଟି ବସ୍ତୁ ଯେତେବେଳେ ସଂସ୍ପର୍ଶରେ ଆସିବେ ମାନେ ତାଙ୍କ ଭିତରେ ଘର୍ଷଣ ସୃଷ୍ଟି ହବ। ତାହେଲେ ଦୁଇଟି ବସ୍ତୁରେ କେଉଁ କାରଣରୁ ଘର୍ଷଣ ଉତ୍ପନ୍ନ ହୁଏ? ସଂସ୍ପର୍ଶ କାରଣ। ଘର୍ଷଣ ଆମର ବନ୍ଧୁ ଓ ଶତ୍ରୁ, ଏଇ ଉକ୍ତିଟି ଯଥାର୍ଥତା ଲେଖ। ଜାଣିଛ ଉପକାରିତା କଣ, ଅପକାରିତା କଣ? ଘର୍ଷଣ ବିନା ଘର୍ଷଣ ଆମର କଣ କରେ? ଘର୍ଷଣ ଆମକୁ ବେଳେ ବେଳେ କଣ ହୁଏ ନା ଆବଡ଼ା ଖାବଡ଼ା ରାସ୍ତାରେ ସାଇକେଲ ଚଲେଇବାକୁ ପ୍ରୋବ୍ଲେମ ହୁଏ, କିନ୍ତୁ ସେଇ ଯଦି ଘର୍ଷଣ ନଥିବ ପୁରା ପ୍ଲେନ୍ ରାସ୍ତା ହେଇଯିବ, ସେଠି ବି ଆମେ ସାଇକେଲ ଚଲେଇ ପାରିବାନି, ଖସରି ଯିବା। ତାହେଲେ ଦିଟି ଯାକ ଦରକାର, ମାନେ ବାଲାନ୍ସ ହବା ଦରକାର, ଘର୍ଷଣ ଥିବା ବି ଦରକାର, ନଥିବା ବି ଦରକାର। ଘର୍ଷଣ ଥିଲା ଯୋଗୁଁ ଆମ ଟାୟାର ଘୁରି ଯାଉଛୁ, ଆଉ ଘର୍ଷଣ ନଥିଲେ କଣ ହବ? ଆମେ ଚଲେଇ ପାରିବାନି। ତେଣୁ ଘର୍ଷଣ ଆମର ଶତ୍ରୁ ଏବଂ ବନ୍ଧୁ। ଏଇ ଜିନିଷ ଯେତିକି କ୍ୱେଶ୍ଚେନ୍ ଆନ୍ସର ଅଛି ଡିଟେଲ ବାଲା, ସେଗୁଡ଼ାକୁ ଟିକେ ଡିଟେଲରେ ଲେଖିବ, ବହିରେ ଅଛି ସବୁ, ଦେଖିକି ଲେଖିପାରିବ। ମୁଁ ଟିକେ ଟିକେ ତୁମମାନଙ୍କୁ ସୂଚନା ଦେଇଦେଲି। ତ ଆଜିର କ୍ଲାସକୁ ଏଇଠି ରଖିବା। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କର, ନିଜ ସାଙ୍ଗ ପିଲାମାନଙ୍କ ସହିତ ସେୟାର କର, ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କର। ଆହୁରି ବି ବହୁତ ବହୁତ ଅଛି, ମୁଁ କ୍ଲାସ୍ 8 କ୍ଲାସ୍ 9ର ବି ଷ୍ଟାର୍ଟ କରିଛି, କ୍ଲାସ୍ 10ର ବି ବହୁତ ଚାପ୍ଟର ଅଛି। ତୁମ କ୍ଲାସ୍ 8 9 10 ପିଲାମାନଙ୍କ ସହିତ ସମସ୍ତ ସହିତ ତୁମେ ସେୟାର କରିପାରିବ।
ଆଉ ଏଇ ଚ୍ୟାନେଲକୁ ଯୋଉ ବେଲ୍ ନୋଟିଫିକେସନ ଅଛି ସେଟାକୁ କ୍ଲିକ୍ କରି ରଖ, ସେଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ମୁଁ ଯେବେ ବି ତୁମ ପାଇଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ମେସେଜ ଯେମିତି ଆସେ କି ହ୍ୱାଟ୍ସଆପ୍ରେ ଯେମିତି ନୋଟିଫିକେସନ ଆସେ, ସେମିତି ୟୁଟ୍ୟୁବରେ ନୋଟିଫିକେସନ ଆସିବ, ତୁମେ ଜାଣିପାରିବ। ତ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ ଆଣ୍ଡ ବନ୍ଦେ ମାତରମ୍।